ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଏପଟେ ଦେଖନ୍ତୁ, ଆଜି ହେଉଛି ସୋମବାର। ପୁଅ ଏବେ ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ଆଉ ପୁଅକୁ ପ୍ରଥମେ ଯିବା ସ୍କୁଲରେ ଛାଡ଼ି ଦେଇକି ଆସିବା ରୋଡ଼ଟି ଗାଡ଼ିରେ। ତାପରେ ଦେଖିବା ଦିନସାରା କ'ଣ ହେଉଛି। ଏପଟେ ତା ସକ୍ସ ଟିକେ ଚିରି ଯାଇଥିଲା, କହିଲା, "ମାମା, ମୋର ଟିକେ କାଟିଦେ, ଆଉ ନହେଲେ ସ୍କୁଲରେ ବେଶୀ ବାହାରି ପଡ଼ିବ।" ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ବୋଉ ଏଠି ବ୍ରସ୍ କରିକି, ଖାଇକି, ମେଡ଼ିସିନ ଖାଇକି ତାଙ୍କ କାମରେ ଲାଗି ପଡ଼ିଛନ୍ତି। ତ ସକାଳର ଆରମ୍ଭ ତ ବୋଉଙ୍କର ଏଇଥିରୁ ହେଉଛି। ତ ଦେଖନ୍ତୁ, ବୋଉଙ୍କର ଏଇ ଫୁଲମାଳଟା କେମିତି ଦେଖାହେଉଛି।
ଶେଷ ବି ଏଇଥିରୁ।
ଏଇ ଯେଉଁ ଫୁଲ ଫୁଟୁଛି, ଛୋଟିଆ ଛୋଟିଆ ଫୁଲ, ତ କେତେ ସୁନ୍ଦର ଦେଖାଯାଉଛି। ବୋଉ ଗୁନ୍ଥି ସାରନ୍ତୁ, ଦେଖିବା।
ଫୁଲି।
କୁଞ୍ଚି କୁଞ୍ଚି ଫୁଲ ହେଉଛି ନାଲିର। ଗୋଟେ ଛୋଟିଆ ଗଛରେ ବହୁତ ସାରା ଫୁଲ ଆଜି ହେଇଛି, ଦେଖନ୍ତୁ। ତ ବୋଉ ଏମିତି ଗୁନ୍ଥୁଛନ୍ତି, ଦେଖନ୍ତୁ କେତେ ଭଲ ଦେଖାଯାଉଛି।
ସେ ତ ହେଇ ଗଛଟି ଦେଖେଇ ଦେଇଥିଲେ ଯାଇଥାନ୍ତା ତ।
ଏପଟେ ବୋଉ ନନା ରେଡ଼ି ହେଇସାରିଲେଣି। କୁଆଡ଼େ ଯିବେ ନା, ଆଜି ଟିକେ ବୋଉଙ୍କର କଳାପଥର ଯିବାର ଅଛି। ବୋଉ ବହୁତ ଦିନ ହେବ ଦେଖୁଥିବେ ତ କୁଆଡ଼େ ଯାଉନାହାନ୍ତି, ଘରେ ସବୁବେଳେ ରହୁଛନ୍ତି। ଆମେ ଯୁଆଡ଼େ ଯାଉଛୁ, ବୋଉ ଆଜି ବାହାରିଛନ୍ତି ଯିବେ। ତ ଚାଲନ୍ତୁ, ବୋଉ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ତ ଯାଉନି, ତ ବୋଉ ଆସିଲେ ଜଣାପଡ଼ିବ ଆଉ। ତ ଏପଟେ ବୋଉ ରେଡ଼ି ହେଇସାରିଲେଣି, ଫୁଲମାଳ ଗୁନ୍ଥି ସାରିକି, ଗାଧୁଆ ପାଧୁଆ ସାରିକି ବୋଉ ଏପଟେ ରେଡ଼ି ଯିବା ପାଇଁ କଳାପଥର। ଚାଲନ୍ତୁ, ବୋଉଙ୍କୁ ରେଡ଼ି କରିକି ଛାଡ଼ିବା ଆଉ ଘରେ କ'ଣ କରିବା ଦେଖିବା ଆଉ।
ଦିଅ।
ନବୁ ନା ଆଉ?
ସବୁ ଦଉନୁ।
ଏମିତି ଦେବି, ତୁ ନବୁ।
ହଁ, ତମର ତ ଆଉ।
ଆଉ ତୋ ଫୁଲମାଳା।
ତ ନନା ବୋଉ ବାହାରିଲେ ଏବେ ସପିଂ କରିବାକୁ। ତ କ'ଣ ସବୁ ଆଣିକି ଆସିବେ ଦେଖିବା ଆଇଲେ ଆଉ।
କିଛି କିଛି।
କଣ ତୋର ଆସିବା କଥା ତୁ କହିଲୁନି ସେ କିଛି ପରିବା ପତ୍ର, ପୁଅ କଥା କହ ମତେ।
ପରିବା ପତ୍ର, ଟମାଟୋ ଆସିବ ଆଉ ଯାହା ଭଜା ଭଜି ଜିନିଷ ବି। ତ ମାମୁଁଙ୍କ ଅଟୋରେ ନନା ବୋଉ ଚାଲିଲେ। ଯା ଚାରି ଘରକୁ ଚାରି, ଘରକୁ ଚାରି, ଘରକୁ ଚାରି। ଟାଟା। ତ ସାଙ୍ଗମାନେ, ମୁଁ ଏପଟେ ଉପମା କରିବା ପାଇଁ ଚଲେଇଛି ପ୍ରସ୍ତୁତି। ଆଉ ସୁଜି ସିମେଇ ଏପଟେ ଭାଜୁଛି, ଆଉ ଏପଟେ ଆଳୁ, ଟମାଟୋ, ଅଦା ଛେଚିବି। ଯାଉଛି ଜଲ୍ଦି ଜଲ୍ଦି କରିଦିଏ ଉପମା। ଉପମା ହେଇସାରିଲେ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଏବେ ଉପମା ମୋର ହେଇଗଲାଣି ପୁରା ରେଡ଼ି, ଦେଖନ୍ତୁ। ଏବେ ତାଙ୍କୁ ନେଇକି ଦେବା। ନନା ବୋଉ ତ ଯାଇଛନ୍ତି, ଆସିଲେ ଖାଇବେ। ବାକି 4ଟା ବେଳକୁ ରଖିଦେଇଥିଲେ ଖାଇବେ। ଆଉ ଏବେ ତାଙ୍କୁ ଦେବା ଆଉ ମୁଁ ଚାଲନ୍ତୁ ଦେବା, ଖାଇ କହିବେ କେମିତି ହେଇଛି। ଗରମ ଗରମ ଉପମା। ଏପଟେ ଭାତ ବସେଇଛି, ପଖାଳ ଖାଇବା। ଦେଖିବା କ'ଣ କରିବା ଆଉ। କୁଆ ଗଲ?
ତା ଭାଇ ଆସିକି ନେବେ ତ।
ଏବେ ଏଠି ତାଙ୍କର ଅଫିସ୍ କାମ କରୁଛନ୍ତି। ଆଉ ଆଣିଲି ଖାଇବା ପାଇଁ। ଖାଇ କହିବ କେମିତି ହେଇଛି।
ଟେଷ୍ଟି।
ଖାଇଦିଅ, ତାପରେ ଯିବା ରୋଷେଇ କରିବା ଆଉ।
ଚା ଟିକେ ବସା।
ପୁଅ ଭଲ ହେବ।
ତ ସାଙ୍ଗମାନେ, ପୁଅ ଏଠି ଗାଧେଇ ସାରିକି ଆସିକି, ସ୍କୁଲରୁ ଆସିକି ଗାଧେଇକି ରେଡ଼ି ହେଇଯାଇଛି। ଏବେ ସିଏ ଖାଦ୍ୟ ଖାଉଛି। ତା ବାପା ମା କୁଆଡ଼େ ଯାଇଛନ୍ତି ବୋଲି ସିଏ ଆସିକି ମୋତେ ପଚାରୁଛି, ମାମା, ବାପା ମା କୁଆଡ଼େ ଯାଇଛନ୍ତି କିଲୋ? କୁଆଡ଼େ ଯାଇଛନ୍ତି କିଲୋ ପଚାରୁଛି। ବାପା ମା କୁଆଡ଼େ ଯାଇଛନ୍ତି? ହୁଁ, କଳାପଥର ଯାଇଛନ୍ତି। ହଁ, ବାପା ମା ଯାଇଛନ୍ତି, ହେଲେ ଆସିବେ। ହେଲେ ବୋଧେ ଆସିବେ ଆଉ ଅଟୋ ଶୁଭୁଛି ତ।
ନାଇଁ।
ହଁ, ଦେଖିଆ ଦେଖିଆ ଦେଖିଆ, ବାପା ଆଣିଥିବେ। ତୁ ବ୍ୟସ୍ତ କିଆଁ ହଉଛୁ?
ମୁଁ ଆଗ ଯିବି।
ଆରେ ରହୁନୁ। ଆଉ ବୋଉ କଣ ପଛ ଷ୍ଟପେଜକୁ ପଳେଇଲା ଆଗକୁ?
ହଁ ଝିଅ, ଜବରଦସ୍ତି ମାମୁଁ ନେଇକି ଘର ଭିତରେ ପୁରେଇକି ଜବରଦସ୍ତି ରଖିଛି। ଖାଇବାକୁ ଡାକୁଥିଲେ ଯେ ରାଣ ପକେଇ ମୁଣ୍ଡ ଛୁଇଁ, ମୁଁ ନାହିଁ, ମୁଁ ଗଲେ ଘରେ।
ପଖାଳ ଖାଇବି।
ଆସ, ଆମ ଘରେ ପଖାଳ ଖାଇବୁ।
ଏ ପୁଅର କଣ ପଳେଇ ଆସିଛି, ସେ ଆଣିକି ଆଇଲାଣି ହେରି। ଆସିକି ଆସିକି କଣ ଆମ ଖୋଜେ ମାମା ବାପା ମା।
ମୋ ପୁଅ ଆଣିଛି। ସବସ୍କ୍ରାଇବର କରିଛନ୍ତି।
ହଁ ମାମା, ବାପା ମା କୁଆଡ଼େ ଯାଇଛନ୍ତି କିଲୋ? କାହିଁ ତ କେହି ଘରେ ଦେଖା ଯାଉନାହାନ୍ତି, କୁଆଡ଼େ ସବୁ ଗଲେ? ଆଉ ତମେ ତାକୁ ଖୁଆଇ ଦିଅ।
ବାଦାମ ପକୋଡ଼ା। 1, 3, 4, 5। ଆଜି ଗୋଟେ ଖାଇବି, କାଲି ଗୋଟେ ଖାଇବି, ପରଦିନ ଗୋଟେ ଖାଇବି, ପରଦିନ ଗୋଟେ ଖାଇବି।
ତ ସାଙ୍ଗମାନେ, ବୋଉ ଆସିଲା ପରେ ଏଠି ପଖାଳ ଖାଉଛନ୍ତି। ବୋଉ ତ କେବେ ଗରମ ଖାଇବେନି। ପଖାଳ ଭାତ, ଦହି, ଭଜା ଭଜି, ବରା। ସମୟ ହେଲାଣି 1। ଚାଲନ୍ତୁ, ଏବେ ନନା ଖାଇବେ। ପୁଅ ତ ଖାଇସାରିଲାଣି, ନନା ଖାଇବେ, ଆମେ ଖାଇବା। ତ ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ଆସିଲି। ପୁଅ ଏପର୍ଯ୍ୟନ୍ତ ଶୋଇନି, ମୋତେ ଅପେକ୍ଷା କରିଛି। ଏବେ ଶୋଇପଡ଼ିବା, ଟିକେ ରେଷ୍ଟ ଦିନବେଳେ ନେଇଯିବା, ଶୋଇପଡ଼ିବା। ଚାଲ ଧନ, ଶୁଅ। ଏବେ ଟିକେ ଲାଇଟ୍ ଅଫ୍ କରିଦେବା, ଲାଇଟ୍ ଅଫ୍ କରିକି ଶୋଇପଡ଼ିବା ଦେଲୁ ଟିକେ। ତ ସାଙ୍ଗମାନେ, ପୁଅ ଶୋଇବା ପୂର୍ବରୁ କହୁଥିଲେ, ମାମା, ପପକର୍ଣ୍ଣ ଖାଇବି? ମୁଁ କହିଲି, ନାଇଁ, ଟିକେ ଶୋଇକି ଉଠି ପଡ଼, ତ ପପକର୍ଣ୍ଣ କରିଦେବି। ତ ମୁଁ ତାକୁ ପପକର୍ଣ୍ଣ କରିଦେଲି, ପୁଅ ବସିକି ଖାଉଛି। ଧନ, ଭଲ ଲାଗୁଛି ପୁଅ?
ହଁ।
ମତେ ନେଲୁ ନା, ଭଲ ଲାଗୁଛି? କେତେ ଦିନ ହେଲା ଖାଇନଥିଲା ନା ଧନ?
ଗୋଟେ ବର୍ଷ।
ବର୍ଷ ହେଇଗଲାଣି ନା? ତ ଆଜି ପୁଅ ଖାଇଲା ପପକର୍ଣ୍ଣ। ବାପାଙ୍କୁ କହିଥିଲା, ବାପା ଆଣିଥିଲେ, ପୁଅ ଖାଉଛି। ଆଉ ବୋଉ ଉଠି ଉଠିଲେଣି। କାଇଁ?
ଦିଟା ଲୋ।
ଦିଟା, ହଁ ରେ।
ବାପା, ଦିଟା ହେଲିକପ୍ଟର।
ଦିଟା ହେଲିକପ୍ଟର ଆସିଛି।
ମା, ଛିଡ଼ା ହୁଅ, ଦେଖିବ।
ଦେଖୁଛି।
ଏକ, ଦୁଇ।
ଶିଖୁଛନ୍ତି ବୋଧେ, ଶିଖୁଛନ୍ତି ବୋଧେ। ତିନିଟା, ତିନିଟା।
ନୟାଗଡ଼ ଯାଇଥିଲା ଇଏ।
କିଏ ଯାଇଥିଲା?
ଆରେ ଭାଇ, ଫାଷ୍ଟ ଗୋଟେ, ତିନିଟା।
କିଏ? ହଁ, ରାମ ମନ୍ଦିର। ଆଜି ନୟାଗଡ଼ ତାହେଲେ ଜାମ୍ ହେଇଯାଇଥିବ। ନାଇଁ, ରାଷ୍ଟ୍ରପତି ଆମର ଯାଇଥିଲେ ନୟାଗଡ଼ ରାମ।
ମନ୍ଦିର ଏଇଆଡ଼େ।
ଏ କେତେ ପାଖରେ ଯାଉଛି ଦେଖରେ ପୁଅ। ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ଦେଖିଲୁ? ଚାଲ ପୁଅ, ଏଇପଟକୁ ଯା।
ବଡ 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 ଦେଖିଲୁ? ଆର ଦିଟା ବହୁତ ଆଗକୁ ଗଲେଣି। ଦେଖିଲୁ?
ଏଇଠି ମୁଣ୍ଡ ଉପରେ ଗଲା।
ମୁଣ୍ଡ ଉପରେ।
ଆଉ
ରାମ ମନ୍ଦିର ଅଛି ସେ।
ରାମ ମନ୍ଦିର ଏଠି।
ଏପଟୁ ବୁଲି ବୁଲି ଆଇଲେ।
ହେ ରାମ ମନ୍ଦିରଠୁ ଉଡ଼ିକି ଆସିଲେ ଏପଟକୁ, ଆଉ ଏଇ ପାହାଡ଼ ଏପଟେ ଗଲେ ହେରି ଆଉ।
ପାହାଡ଼ ଯେତେ ଉଚ୍ଚା ହବ ଉଡୁଛନ୍ତି।
ବେଶୀ ଦୂରରେ ଯାଉନାହାନ୍ତି, ଏ ପାଖରେ ଯାଉଛନ୍ତି, ଗାଁ ଦେଖି ଦେଖି ଯାଉଛନ୍ତି। ଆଉ ଆମ ଗାଁ ସବୁ ଦେଖି ଦେଖିକା ଗଲେ ଆଉ।
ହଁ, ତିନିଟା, ଗୋଟେ ପୁରା ଆଗକୁ ପଳେଇଲା ଦିଶୁନି, ଏଇ ଦିଟା।
ହଁ।
ମୋର ପାହାଡ଼ ତିନିଟା ଦେଖିଲି ପୁଣି ପାଖରୁ ପାଖରୁ।
ହଁ। ରାମ ମନ୍ଦିର କାହିଁକି ରେ ବୁଆ, ଏଇଠି ପାହାଡ଼ ଉପରେ ଯେ ଦେଖାଯାଉନି।
ଏଠୁ ଦିଶୁନି, ଏଇଠି ଆସ।
ବୋପା ମା, ଡେଇଁ ପଡୁଛି ଲୋ।
ଆରେ ଏଇଠି ଆସ, ଦେଖିବ।
ଅଧିକ ଦିଶିବନି। ଏଇଟା S25 ultra ନୁହଁ।
ଏଇଠି ଟିକେ ଦେଖାଯାଉଛି।
ଟିକେ ଟିକେ ଦେଖାଯାଉଛି।
ଏଇ ଟିକେ ଦେଖ।
ଏଇଟା S25 ultra ନହେଲେ ଆହୁରି ପାଖକୁ ଯାଇଥାନ୍ତେ।
ତୁ ଅଲ୍ଟ୍ରା ଆଣିଲେ ଦେଖିବୁ। ତ ଆମର ନୟାଗଡ଼କୁ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଥିପାଇଁ ହେଲିକପ୍ଟରରେ ଯାଉଥିଲେ। ଆମେ ଛାତ ଉପରେ ଉଡ଼ି ଉଡ଼ି ଗଲେ, ହେଲେ ଆମକୁ ଦେଖିପାରିଲେନି, ଆମେ ତାଙ୍କୁ ଦେଖିପାରିଲୁ। ଆରେ ବା, ହେଲିକପ୍ଟରକୁ ଦେଖିଲୁ। ଯାଇଥିଲେ ରାମ ମନ୍ଦିର ତ ଆପଣମାନେ ଦେଖିଥିବେ, ଆମ ଛାତ ଉପରେ ଦେଖାଯାଉଛି ଫତେଗଡ଼ ରାମ ମନ୍ଦିର।
ତାପରେ ଆମେ ତ ଭ୍ଲଗ କରିନଥିଲେ ଥରେ।
ହଁ।
ଅଳ୍ପ।
ଏଇ କଣକୁ ଦେଖାଯାଉଛି।
ପୁରା ଧଳା ଦେଖାଯାଉଛି, ସେଥିପାଇଁ ଦିନ ଭଳିଆ ପୁରା ପୁରା ଧଳା ହେଇଯାଇଛି ଆକାଶଟା ପୁରା। ଆଉ ଇଂଲିଶରେ କ'ଣ କହନ୍ତି? ଇଂଲିଶରେ କ'ଣ କହନ୍ତି?
କ୍ଲାଉଡ।
Yes, spelling?
CLOUD।
ତ ସାଙ୍ଗମାନେ, ଆମେ ଏବେ ତ ଛାତ ଉପରେ ଅଛୁ। ଆକାଶଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ହେଲିକପ୍ଟର ତ ଯାଉଥିଲା, ଆମେ ଭାବିଲୁ ମନ୍ତ୍ରୀ, ଏ ଯେଉଁ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ସବୁ ଯାଇଥିଲେ ନୟାଗଡ଼ ରାମ ମନ୍ଦିର, କିନ୍ତୁ ନା, ସେମାନେ ଯାଇଥିଲେ କଣ୍ଟିଲୋ ନୀଳମାଧବ। ତ ଚାଲନ୍ତୁ, ଆମେ ତ ଜାଣିନଥିଲୁ, ଆମେ କହିଦେଲୁ। ତ ଏବେ କିନ୍ତୁ କନଫର୍ମ ହେଲୁ, ସେମାନେ କଣ୍ଟିଲୋ ନୀଳମାଧବ ଯାଇଥିଲେ। ତ ଏଇ ଛାତ ଉପରେ ଉଡ଼ିକି ଗଲେ, ଆଉ ଆମେ ଦେଖିଲୁ। ଆମେ ଏକା ସାଙ୍ଗରେ ତିନିଟା ହେଲିକପ୍ଟର ଦେଖିଲୁ, ଆମକୁ ବହୁତ ଖୁସି ଲାଗିଲା। କାରଣ ହେଲିକପ୍ଟର ଦେଖିବା, ଏରୋପ୍ଲେନ୍ ଦେଖିବା, ଆମେ ତ ଗାଁରେ ରହିଲୁ ନା, ତେଣୁ ଆମକୁ ଭଲ ଲାଗେ ଛାତ ଉପରେ ଦେଖିବାକୁ। ମାନେ ସାଉଣ୍ଡ ହେଲା ମାନେ ଧାଇଁକି ଯାଇକି, ଛୋଟବେଳେ ଯେମିତି ଧାଇଁକି ଯାଇକି କେଉଁଠି ହେଲିକପ୍ଟର ଯାଉଛି, ଏଇଠି ଯାଉଛି ରେ, ଦେଖରେ, ପାଖରେ ଯାଉଛି। ତ ଆପଣମାନେ ବି ସେମିତି କରିଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଜିକାଲି ତ ସମସ୍ତେ ଯାଇକି ହେଲିକପ୍ଟର, ଏରୋପ୍ଲେନ୍ରେ ବସିଲେଣି। ଆମେ ତ ଯାଇନୁ ନା, ଆମର ସେ ଭାଗ୍ୟ ସୌଭାଗ୍ୟ ନାହିଁ। ଆଉ ଦେଖିବା କେବେ ବସିବା କ'ଣ, ସେଟା ତ ଭଗବାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଦେଖିବାକୁ ବହୁତ ଭଲ ଲାଗେ। ପାଖରେ ଗଲା ମାନେ ଆମେ ଯିଏ ଯେଉଁଠି ଥାଏ ଛୋଟବେଳେ କ'ଣ ଏବେ ବି, ଆଉ ଚାଲ ଦେଖିବାରେ ପାଖରେ ଯାଉଛି ହେଲିକପ୍ଟର, ଏରୋପ୍ଲେନ୍ ଏମିତି। ଏଇଠି ସେ ଆସିଲାଣି। ଏଇଠି ସନିକର ସାଙ୍ଗ ସବୁ, ବିରୁନର ସାଙ୍ଗ। ତମ ନାଁ କ'ଣ?
ଶିବୁ।
ଯୀଶୁ ଶିବୁ। ଆଉ ଏଇଠି ହେଉଛି ତାଙ୍କ ପାଖରେ ଠିଆ ହେଲେ ବର୍ତ୍ତମାନ ତାଙ୍କର ସାଙ୍ଗ ବିରୁନ। ବିରୁନ ବାବୁଙ୍କର ସାଙ୍ଗ ଆସିଛନ୍ତି ଆଜି ଘରକୁ। ଏଇ ଦେଖି, ଇଆଡ଼େ ଇଆଡ଼େ ଚାହଁ, ଇଆଡ଼େ ଚାହଁ ସବୁ। ହାଇ ହାଇ କର। ତମେ ସବୁ ସନିକ ସାଙ୍ଗ। ବିରୁନକୁ ସ୍କୁଲରେ ସମସ୍ତେ ଡାକୁଛନ୍ତି ସନିକ, ସେଥିପାଇଁ ତା ସାଙ୍ଗମାନେ ସବୁ ତାକୁ ଡାକୁଛନ୍ତି ସନିକ। କାହା ନା ଟିକି? ହଁ, ନା, ଛୋଟ ତ ଆମ ଘରେ ସମସ୍ତଙ୍କଠୁ ସିଏ ସାନ ପୁଅ, ସେଥିପାଇଁ ତାକୁ ଟିକି ଡାକୁଛନ୍ତି। ଆଉ
ପଡ଼ିଯିବ ଥିରି ଥିରି ଠିଆ।
ଠିଆ ହେଇ କଥା ହଉନ, ତୋ ସାଙ୍ଗମାନେ ଆଇଛନ୍ତି, ତାଙ୍କ ସାଙ୍ଗେ କଥା ହଉନୁ।
କଥା ଟିକେ ହ।
ଏ ପାଇପ କୁଦନି, ଏପଟେ ଠିଆ ହଉ। ସ୍କୁଲ କାଲି ଯିବନି ତମେ? ଯିବ ତ ଆଉ। ବହି ଏ ଯାଇ କିଣିନୁ? ତୋର ବି ତା କ୍ଲାସ? ଏ ମା, ଏଇଠିକି ତଳକୁ ତଳକୁ ତଳକୁ।
ଛାତ କରକୁ ଯାନା, ପଡ଼ିଯିବ।
ମଝିରେ ଛିଡ଼ା, ମଝିରେ ଛିଡ଼ା।
ବଢିଆ ପାଠ ପଢୁଛି।
ହଁ, କିଏ କହୁଛି? ଲେଖାଇ ବଢିଆ। କିଏ କହୁଛି? କିଏ କିଏ କଥା ହେଇକି ଯା ମାଧିଆ। କିଏ କହୁଛି ସେ ଭଲ ପାଠ ପଢୁଛି ବୋଲି?
ହଁ, ଭଲ ପାଠ ପଢୁଛି।
କିଏ କହୁଛି?
ପୁରା ବଢିଆ କ୍ଲାସ, ସୁନ୍ଦର ଅକ୍ଷର।
ସୁନ୍ଦର ଅକ୍ଷର। ଇସି, କେତେ ତାରିଫ ବୋଉ, ଶୁଣୁଛ?
ପୁଅ, ଏଇ ପୁଅ କୁଆଡ଼େ ଗଲା? ତୋ ବାପା ନା କଣ କିରେ?
ସତ୍ୟା।
ଆରେ ତୁ ଆମରି, ଆରେ ତୁ ତୋ ବୋମା ନା ଆସିଏ ତ ଆମର, ଆସିଏ ତ ଆମ ନିଜର। ଆରେ ହଁ।
ଏଠି ଟିଉସନ ହଉଛି।
ଆରେ, ରେଜଲ୍ଟ କେବେ ବାହାରିବ କିରେ?
କେଜାଣି।
ପରୀକ୍ଷା ସରିନି?
କିଛି ଦିନ ପରେ ବାହାରିବ।
କିଛି ଦିନ ପରେ ବାହାରିବ।
ପ୍ରଗତି ପତ୍ର ଦେଇନାହାନ୍ତି।
ହଁ।
ଆରେ କୁଦୁଛୁ କାହିଁ?
ଏଇ ସନି କିଆଡ଼େ?
ତମ ଭାଉଜକୁ ଦେଖିଥିଲି, ସନିକି ମାମା।
ସନିକି ଜେଜେମା।
ଜେଜେମା, ହଁ, ସନିକି ଜେଜେମାକୁ ଦେଖିଥିଲି, ତାଙ୍କ ଭାରତୀ, ତାଙ୍କ ଛାତକୁ ଯାଇଥିଲି, ତାଙ୍କୁ ଦେଖିଥିଲି। କହିବୁ ସେ ଚିହ୍ନିବ ହେଲା, ଭାରି ସନ୍ତୋଷ।
ଏ ହଉଛି ସନିକି ଭଲ ପାଠ ପଢୁଛି, ଭଲ ଅକ୍ଷର।
କ୍ଲାସରେ ଫାଷ୍ଟ।
ଆରେ ଶୁଣୁନୁ।
ପୁରା ଫାଷ୍ଟ। ତୁ ଗଞ୍ଜି ଏମିତି କଣ ହେଇଛି?
ମୁଁ ଏମଏ ପଢିଛି, ମୁଁ ଯଦି ଏମଏ ପଢିଛି, ମୋର ବଢିଆ ବଢିଆ ପାଠ ନାତିରେ ବି ମୁଁ ଏମଏ ପାସ୍ କରିଛି।
ଧୀରେ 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 ଠିଆ ହବ, ଧୀରେ ଧୀରେ। ତା ନାଁ ମାଧିଆ।
ଶିବୁ ବି।
ଶିବୁ। ଇ ପାହାଡ଼ ଉପରେ ରାମ ମନ୍ଦିର।
ଦିଟା ଗଛ ଦିଶୁନି ତା ମଝି ପାହାଡରେ ଦିଶୁଛି।
ପୁଅ ତା ସାଙ୍ଗମାନଙ୍କୁ ରାମ ମନ୍ଦିର ଦେଖେଇ ଦଉଛି, ଦେଖିଲି। ଜୟ ଶ୍ରୀରାମ କହ, ଜୟ ଶ୍ରୀରାମ। ରାମ ମନ୍ଦିର।
ରାମ ମନ୍ଦିର ଦେଖିବ ଆସେ।
ଧୀରେ ଧୀରେ ଧୀରେ।
ଏଇଠି ଆସେ। ଉପରକୁ ଦେଖାଯାଉନି ପାହାଡ ଉପରେ। ହେଇ ଯୋଉ ମୋ ଦିଟା ଗଛ ମଝିରେ ନୁହଁ ଯୋଉ ପାହାଡ, ମୁଁ ଦେଖି, ମୁଁ ହେଇଠୁ ବି ଦେଖାଯାଉଛି। ଏଠ ହଁ, ଦିପଟ ଦେଖାଯିବ, ମୁଁ ଦେଖି ଚାଲି।
ରାମ ମନ୍ଦିର କଣ କଣ ଦେଖାଯିବ? ଜୟ ଶ୍ରୀରାମ ସମସ୍ତେ କୁହ।
ଜୟ ଶ୍ରୀରାମ। ଆଉ ପୁଣି
ଧୀରେ ଧୀରେ, ଲାଇଟ୍ ଜଳିବ ଆଉ ଟିକେ ଗଲେ। ଥିଲେ ଏଇ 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 ଶୁଣ।
ତିନିଟା ହେଲିକପ୍ଟର ଆସିଥିଲା।
ଆସିଥିଲେ ଦ୍ରୌପଦୀ ମୁର୍ମୁ, ଆମର ରାଷ୍ଟ୍ରପତି, ସିଏ ଆସିଥିଲେ, ଏଇ ଉପରେ ଯାଉଥିଲେ ହେଲିକପ୍ଟରରେ। ଚିଲ୍ଲେଇଲା।
ତିନିଟା ଏଇଠୁ ମୁଣ୍ଡ ଉପରେ ଯାଇଥିଲା, ପାହାଡ ଏପଟୁ ବୁଲିକି ଗଲା।
କେତେ ଜୋରେ ବର୍ଷା ହେଲା! ଏଇ ପଡ଼ିବ। ହଁ ବା, ଆସିଲାଣି, ଆସୁ।
ଗାଣ୍ଡୁଆଟା ମା ଭିତରକୁ ଥୋଇବୁ।
ମକରା ମକରା ମକରା, ମୋ ଭାଇ।
ଏଇ ମାଧିଆ ଦେଇଛି ବ୍ଲେଡ ତାକୁ। ଏଇ ଯୋଉ ବ୍ଲେଡ, ଏଇ ଯୋଉ ଛୋଟିଆଟା ଧରିନି।
ସେଟା କଟାକଟି କରି ମେଘ ଆଇଲାଣି। ହଁ, ହଉ, ବର୍ଷା ହବ।
ଇଆଡ଼େ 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 ଠିଆ ହବ, ଇଆଡ଼େ।
ମଜା ତୋ ଜେଜା ପାଇଲି।
କିଏ ଡାକୁଛି?
ତୋ ଜେଜା ପାଇଲି।
ଏ ଝିଅ, ତାକୁ କହ ଥିରିକି ଯାଆନ୍ତୁ।
ଲଗାଉ, ନହେଲେ ତମେ ଚାଲି ପାରିବନି, ପଡିଯିବ।
କିଏ ଆମ ପଡ଼ିବ? ମା କାହିଁ ପଡ଼ିବ? ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ତଳକୁ ଯିବୁ, କାହିଁକିନା ଦେଖନ୍ତୁ ଛାତରେ ସବୁଆଡ଼େ ଅନ୍ଧାରିଆ ହେଇକି କେତେ ଜୋରେ ବର୍ଷା ଆସିଲାଣି ପୁରା ସବୁଆଡ଼େ।
ପବନ।
ପବନ ବି ହେଉଛି, ସବୁଆଡ଼େ ଚାରିଆଡ଼ୁ ଅନ୍ଧାର ପୁରା ବର୍ଷା।
ଲଗେଇବୁ।
ଆରେ ଟର୍ଚ ମାରିଦେଇକି ଯିବା। ମା ଚାଲି ପା।
ଭଲ ଥଣ୍ଡା ପବନ।
ଆରେ ଧୂଳି ଉଠିଲା, ଧୂଳି ଉଠି ବାହାରେ। ହଁ, ଭେରି ଗୁଡ୍।
ଏଇ ବାଦାମଟା।
ବାଦାମ ତ ମୁଁ ଦେଖିନି।
ଆଣିବି, ଇଆଡ଼େ ଅଛି।
ଫିଟା ହେଇଛି?
ନାଇଁ, ଖୋଲିନି, ଖୋଲିଦେବି ହେଲେ।
ନା।
ଏ ଡବା ଅଛି, ଡବା ଗୋଟେ ଖୋଲିଦେବା ହେଇପଡ଼ୁଛି।
ବାବା ଏଇଠି ଅଛି।
ହଁ ପରା, ଖୋଲିଦେବି ଗୋଟେ ଡବା, ଯାଉଛି ଆଣିକି ସାଙ୍ଗେ ସାଙ୍ଗେ ଖୋଲୁଛି।
ଯଦି ଖୋଲିବୁ ତ ଏଇଠି ଗୋଟେ ଦବୁ।
ହଁ, ମୁଁ ଯାଉଛି ଆଣି।
ଆଉ ମତେ ବାଦାମ ପକୋଡ଼ା।
ହଁ, ଦେବି ତତେ।
42, 2 ରଖିଛି, 4, 8 4 12, ନାଇଁ ନାଇଁ, 8 12, 6।
ତ ସାଙ୍ଗମାନେ, ଏଠି ବାଦାମ ପକୋଡ଼ା ରଖିଥିଲି, ପୁଅ ଏଠି ମାର ତାର ଭାଗ ବାଣ୍ଟୁଛି।
6।
ଏ ଗାଁରୁ ଯୋଉ ପକୋଡ଼ା ରଖିଥିଲି ତାଠୁ। ଟିକେ ଆଣିବା।
ଗଲା, ହେଇଗଲା।
ହେଇଗଲା।
31, 61।
31 31 62।
62।
ଖାଲି ତ ରହେ।
ଆଉ ତମେ ଦି ଜଣ ଖା।
ଏ ଖାଲି ମୁଁ।
ଖାଲି ତୁ?
ପେଟ ଝାଡ଼ା ହବ।
ଆଉ ମାମା?
ବସି ଖା। ତଳେ ପଡ଼ିଲା, ମୋ ପାଇଁ ଦେଇଦେ।
ପୁଅ ଏଠି ବସିକି ମାଆଙ୍କ ଲୁଗାର କାଟଲଗ ଗୁରା ସବୁ ସାଇଜ୍ କରି, ଦେଖନ୍ତୁ କେତେ ସାଇଜ୍ କରିକି କାଟିଛି। ସେ କାଟି ସାରୁ, ମୁଁ ଆପଣଙ୍କୁ ଦେଖାଉଛି।
ଆରେ ପୁଅ, ତମେ କାଟୁଛ, ମୁଁ ଖାଇବି କହିଲ। 10ଟା ବାଜିଲା।
ଖାଇକି କାଟ, ଖାଇ ଖାଇ କାଟ। ନେ, ଆଁ କର। ହଁ, ନେ, ଖାଉଥା, ଖାଇକି କାଟୁଥା। ପୁଅ ଏଠି ଖାଇଦେବ, ସମୟ ହେଇଗଲାଣି ତାର। ଟିଭି ଲାଗିଛି, କାର୍ଟୁନ୍ ଡୋରେମନ୍। ପୁଅ ଖାଇ ଖାଇ ତାର କଟାକଟି କରିବ। ଆପଣମାନେ ଦେଖିବେ ସେ କେତେ ସୁନ୍ଦରରେ କାଟୁଛି ସାଇଜ୍ କରିକି।
ଖାଇସାର, ଆଉ କରିବି।
ଖାଇସାରିଲେ କାଟିବୁ।
ଆଉ
ଯୋଉ ଦିଟା କାଟିଛୁ ଦେଖେଇଦେବୁ।
ଏଇଠୁ କିଛି ଆଣିବି, ଏଇଟା ଏଇଟା ଥାଉ।
ହଁ, ଖାଇସାରିଲେ କାଟିବା, ଖାଇଦେ।
ଶୁଖିଗଲାଣି, ଦେଖୁନ।
ଦେଖିବା। ହଁ, ଶୁଖିଗଲା।
ଏଇଟା ମୁଁ ଧରିଛି, ହାତ ମାନୁ।
ହଁ।
ଏଇଟା?
ଶୁଖିଗଲାଣି।
ଶୁଖିଗଲା।
ପୁଅ ଆଜି ଲଗେଇଛି ନେଲ୍ ପଲିସ୍।
ତୋ ନେଲ୍ ପଲିସ୍, ତୋ ନେଲ୍ ଭଲସେ ଲଗେଇନି।
ଭଲସେ ଲଗେଇନି।
ମୋର ଅଧିକ ହଳଦିଆ।
ହଁ, ବ।
ତୋ ଏଇଟା କମଳା। କମଳା ନାଲି ଲଗେଇ ଦେଇଛୁ କି ତାପରେ?
ହଁ ପରା, ବସ।
ହଁ।
ଆଗକୁ ବସୁନୁ ତ, ଏପଟେ ବସିବୁ ବୋଲି ମୁଁ ବଇଥିଲି। ଖାଇଦେଇ ଯାଇକି ଶୋଇପଡ଼ିବୁ, କାଲି ପୁଣି ସ୍କୁଲ ଅଛି।
କାଟିକି ଶୋଇବି ଦେଖେଇକି ହେଇଗୋଟା କରିକି।
ହଉ, ଆଉ ଖାଇଦେ।
Thank
ମାନେ ପୁଅ ଏବେ କାଟିକି ସାଇଜ୍ କରିଦେଇଛି। ତ ଆପଣମାନଙ୍କୁ ବୋଉଙ୍କର ଏଇ ତିନିଟା ଲୁଗା ଭିତରୁ କେଉଁ ଲୁଗାଟି ପସନ୍ଦ ଆସୁଛି, କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ କହିବେ। ତ ଏଇଟା ଗୋଟେ ପ୍ରକାରିଆ ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ତିନି ପ୍ରକାର ବୋଉଙ୍କର। ପୁଅ ତାକୁ ସବୁ କାଟି ଦେଇଛି। ତ ଏବେ ପୁଅ ଖାଇସାରିଲାଣି, ଚାଲ ଯିବା ଶୋଇବା ପାଇଁ। ଧନ, ଶୋଇବା, ହାତ କଟିଯିବ, ଚାଲ। ତ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆମେ ଏଇଠି ରହିଯାଉଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାଏ ବାଏ, ନମସ୍କାର।
ପୁଅ ବହୁତ ତରତରରେ ଅଛି ବର୍ତ୍ତମାନ, ସେଥିପାଇଁ ସବୁ ସ୍ପିଡ଼ ସ୍ପିଡ଼ କହିଦେଲା। ତ ଏଇଠି ରହିଯାଉଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।